ଶୀର୍ଷକର ସଂକ୍ଷିପ୍ତ ପ୍ରଶ୍ନୋତ୍ତରର ଆଲୋଚନା ଆମେ କରିଥିଲେ ପୂର୍ବ ଦୁଇଟି ଅଧ୍ୟାୟରେ। ଆଜିର ଏ ତୃତୀୟ ଭାଗ ଚାଣକ୍ୟ ନୀତି ସଂକ୍ଷିପ୍ତ ପ୍ରଶ୍ନୋତ୍ତର, 2 ନମ୍ବରିଆ ପ୍ରଶ୍ନ ଏବଂ ତାର ଉତ୍ତର, ତୃତୀୟ ଭାଗ। ପିଲାମାନେ, ଚାଣକ୍ୟ ନୀତିର କ'ଣ ରହିଛି ପ୍ରଶ୍ନ, ସିଧାସଳଖ ଯିବା, ସମୟକୁ ଆଉ ନଷ୍ଟ ନ କରି। ପ୍ରଶ୍ନ ହେଉଛି, କେଶୁ ତ୍ୟକ୍ତ ଲଜ୍ଜଃ ସୁଖୀ ଭବେତ୍? କେଶୁ ତ୍ୟକ୍ତ ଲଜ୍ଜଃ ସୁଖୀ ଭବେତ୍। ସାମାନ୍ୟ ପ୍ରିଣ୍ଟିଂରେ ଟିକେ ମିଷ୍ଟେକ୍ ରହିଯାଉଛି କେତେବେଳେ କେମିତି, ତାକୁ ଟିକେ ଧ୍ୟାନ ଦେବ ପିଲାମାନେ। କେଶୁ ତ୍ୟକ୍ତ ଲଜ୍ଜଃ ସୁଖୀ ଭବେତ୍, କେଉଁ କେଉଁ କ୍ଷେତ୍ରରେ ଲଜ୍ଜାକୁ ପରିତ୍ୟାଗ କରି ମନୁଷ୍ୟ ସୁଖୀ ହୋଇଥାଏ? କେଉଁ କେଉଁ କ୍ଷେତ୍ରରେ? ସେଥିପାଇଁ ଏକ ସ୍ୱତନ୍ତ୍ର ଶ୍ଲୋକ ରହିଛି। ଧନଧାନ୍ୟ ପ୍ରୟୋଗେଷୁ ବିଦ୍ୟା ସଂଗ୍ରହଣେଷୁ ଚ ଆହାରେ ବ୍ୟବହାରେ ଚ ତ୍ୟକ୍ତ ଲଜ୍ଜଃ ସୁଖୀ ଭବେତ୍। କେଉଁ କ୍ଷେତ୍ରରେ ନା ଧନଧାନ୍ୟ ବ୍ୟାପାରରେ, ଟଙ୍କା ପଇସା ଋଣ କାରବାର କ୍ଷେତ୍ରରେ ଲଜ୍ଜା ପରିତ୍ୟାଗ କରିବା ଉଚିତ। ପୁଣି କେମିତି ନା ପ୍ରୟୋଗ ବିଦ୍ୟା ସଂଗ୍ରହଣେଷୁ ଚ, ବିଦ୍ୟା ସଂଗ୍ରହ ସମୟରେ, ଯେତେବେଳେ ବିଦ୍ୟା ଆମେ ଅର୍ଜନ କରୁଛେ, ଗୁରୁଙ୍କ ନିକଟରେ ଲଜ୍ଜା ପୋଷଣ କରିବା ଉଚିତ ନୁହେଁ। ଯଦି ଲଜ୍ଜା ପୋଷଣ କରାଯାଏ, ତାହେଲେ ସମ୍ୟକ ଭାବରେ ମନ ଭିତରେ ଥିବା ସନ୍ଦେହ ଦୂର ହୋଇପାରିବ ନାହିଁ। ପୁନଶ୍ଚ କହିଲେ ଆହାରେ, ଭୋଜନ କଲା ସମୟରେ ମଧ୍ୟ ଲଜ୍ଜାକୁ ପରିତ୍ୟାଗ କରିବା ଉଚିତ। ବ୍ୟବହାରରେ ମଧ୍ୟ ଆମେ ଲଜ୍ଜାକୁ ପରିତ୍ୟାଗ କରି ଯଥୋଚିତ ପାତ୍ର ଅନୁସାରେ ବ୍ୟବହାର ପ୍ରଦର୍ଶନ କରିବା ଉଚିତ। ଏହିଭଳି ଭାବରେ ଧନଧାନ୍ୟ କ୍ଷେତ୍ରରେ, ବିଦ୍ୟା ସଂଗ୍ରହ ସମୟରେ, ଆହାରରେ ଏବଂ ବ୍ୟବହାରରେ ଆମେ ଯଦି ଲଜ୍ଜାକୁ ପରିତ୍ୟାଗ କରିବା, ତାହେଲେ ଆମେ ସୁଖୀ ହୋଇପାରିବା। ଏହା ଥିଲା ଏହି ପ୍ରଶ୍ନର ଯଥାର୍ଥ ଉତ୍ତର। ଏହା ସହିତ ଯିବା ଆମେ ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ଦେଖିବା। କୀଦୃଶಂ ମିତ୍ରಂ ବର୍ଜୟେତ୍? କେଉଁଭଳି ମିତ୍ରଙ୍କୁ ଆମେ ପରିତ୍ୟାଗ କରିବା? ସେଥିପାଇଁ ଶ୍ଲୋକ ରହିଛି। ଶ୍ଲୋକ ତୁମର ଲେଖିବାର ଆବଶ୍ୟକ ନାହିଁ, ବୁଝିବା ପାଇଁ କେବଳ ଉଦ୍ଦିଷ୍ଟ। ପରୋକ୍ଷେ କାର୍ଯ୍ୟହନ୍ତାରಂ ପ୍ରତ୍ୟକ୍ଷେ ପ୍ରିୟବାଦିନಂ ବର୍ଜୟେତ୍ ତାଦୃଶ ମିତ୍ରಂ ବିଷକୁମ୍ଭಂ ପୟୋମୁଖମ୍। ତାହେଲେ ପିଲାମାନେ, ବନ୍ଧୁ ହେଉଛି ଜୀବନର ଏକ ଅଭିନ୍ନ ଅଙ୍ଗ। ନିଜ ହୃଦୟର କଥାକୁ ବାଣ୍ଟିବା ପାଇଁ ବନ୍ଧୁର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ସମାଜରେ ଏମିତି କିଛି ବନ୍ଧୁ ଦେଖାଯାଆନ୍ତି ଯେଉଁମାନେ ପରୋକ୍ଷେ କାର୍ଯ୍ୟହନ୍ତାରಂ ପ୍ରତ୍ୟକ୍ଷେ ପ୍ରିୟବାଦିନମ୍। ପ୍ରତ୍ୟକ୍ଷେ ପ୍ରିୟବାଦିନମ୍ କହିବାର ତାତ୍ପର୍ଯ୍ୟ, ତୁମ ସାମ୍ନାରେ ମିଠା କଥା କହୁଥିବେ, କିନ୍ତୁ ପରୋକ୍ଷରେ ତୁମର ଅନିଷ୍ଟ ଚିନ୍ତା କରୁଥିବେ। ଅର୍ଥାତ୍ ନିଜ ସାମ୍ନାରେ ପ୍ରିୟ କଥା କହୁଥିବା, ପରୋକ୍ଷରେ ଅନିଷ୍ଟ ଚିନ୍ତା କରୁଥିବା ସେଭଳି ବ୍ୟକ୍ତିଙ୍କୁ ଶୀଘ୍ର ପରିତ୍ୟାଗ କରିବା ଉଚିତ। ବର୍ଜୟେତ ତାଦୃଶମ ମିତ୍ରମ, ସେହିଭଳି ମିତ୍ରଙ୍କୁ ପରିତ୍ୟାଗ କରିବା ଉଚିତ। ଯେପରିକି ବିଷ କୁମ୍ଭମ ପୟୋମୁଖମ, ଯଦି ଅମୃତ ପରିପୂର୍ଣ୍ଣ କୁମ୍ଭ ଉପରେ ଯଦି କ'ଣ କ'ଣ କରାଯାଏ, ବିଷ କୁମ୍ଭମ ପୟୋମୁଖମ, ହଳାହଳ ବିଷ ପରିପୂର୍ଣ୍ଣ ହୋଇଥିବା କୁମ୍ଭର ମୁଖଭାଗରେ ଅମୃତ ଭରିଦେଲେ ତାହା ଯେତେ ଭୟଙ୍କର ହୋଇଥାଏ, ତାକୁ ପାନ କରୁଥିବା ବ୍ୟକ୍ତି ଅଚିରେ ମୃତ୍ୟୁବରଣ କରିଥାଏ। କାହିଁକି? ଭିତରେ ବିଷ ଭରି ରହିଛି, ଉପରେ ଅମୃତ ବୋଳା ହେଇଛି, ତାକୁ ପାନ କଲେ ମୃତ୍ୟୁ ସୁନିଶ୍ଚିତ। ସେହିଭଳି ଆଗରେ ମିଠା କଥା କହୁଥିବା, ପରୋକ୍ଷରେ ଅନିଷ୍ଟ ଚିନ୍ତା କରୁଥିବା ଏଭଳି ମିତ୍ରଙ୍କୁ ଯଥାସମ୍ଭବ ଯଥାଶୀଘ୍ର ପରିତ୍ୟାଗ କରିବା ଉଚିତ। ତାପରେ ଯିବା ତୃତୀୟ ପ୍ରଶ୍ନ। କ'ଣ ରହିଛି ତୃତୀୟ ପ୍ରଶ୍ନ? ତୃତୀୟ ପ୍ରଶ୍ନ ସିରିଆଲ ଟିକେ ଏପଟ ସେପଟ ଅଛି। ପୁରୁଷ କଥମ ପରୀକ୍ଷତେ? ପୁରୁଷଙ୍କୁ କେଉଁଭଳି ଭାବରେ ପରୀକ୍ଷା କରାଯାଇପାରେ? ଆମେ ଜଣେ ଭଲ ମଣିଷ ବୋଲି କେଉଁ କେଉଁ ଗୁଣରୁ ଆମେ ଜାଣିପାରିବା? ଅଥବା କନକମ କହି ଚତୁର୍ଭି ପରୀକ୍ଷତେ, ସୁବର୍ଣ୍ଣକୁ କେଉଁ ଚାରିଗୋଟି ପ୍ରକ୍ରିୟାରେ ପରୀକ୍ଷା କରାଯାଏ? ଯାହା ବି ପଡ଼ିବ ଗୋଟିଏ ଉତ୍ତର। ଏହାକୁ ମଧ୍ୟ ଗୋଟେ ଶ୍ଲୋକର ଆଧାରରେ ଏହା ରହିଛି। କ'ଣ ଆଧାର ନା ଯଥା ଚତୁର୍ଭି କନକମ ପରୀକ୍ଷତେ ନିର୍ଘର୍ଷଣ ଛେଦନ ତାପ ତାଡ଼ନେହି, ତଥା ଚତୁର୍ଭି ପୁରୁଷಂ ପରୀକ୍ଷତେ, ତଥା ଚତୁର୍ଭି ପୁରୁଷ ପରୀକ୍ଷତେ ତ୍ୟାଗେନ ଶୀଳେନ ଗୁଣେନ କର୍ମଣା। ଯେମିତିକି ଯଥା ଯେଇଭଳି ଭାବରେ ଚାରିଗୋଟି ପ୍ରକ୍ରିୟା ଦ୍ୱାରା କନକମ ପରୀକ୍ଷତେ, ସୁବର୍ଣ୍ଣକୁ ପରୀକ୍ଷା କରାଯାଏ। କେଉଁ ଚାରିଗୋଟି ପରୀକ୍ଷା ନା ନିର୍ଘର୍ଷଣ ଘଷି କରି, ଛେଦନ ଛେଦନ କରି, ତାପନ ଅଗ୍ନିରେ ଦହନ କରି, ତାଡ଼ନେହି ହାତୁଡ଼ିରେ ବାଡ଼େଇ। ଏହି ଚାରିଗୋଟି ପ୍ରକ୍ରିୟା ଦ୍ୱାରା ସୁବର୍ଣ୍ଣର ଶୁଦ୍ଧତାକୁ ପରୀକ୍ଷା କରାଯାଏ। ପୁନଶ୍ଚ ମନୁଷ୍ୟକୁ କେମିତି ଭାବରେ ପରୀକ୍ଷା କରାଯାଏ ନା ତଥା ଚତୁର୍ଭି ପୁରୁଷ ପରୀକ୍ଷତେ, ଠିକ୍ ସେହିଭଳି ଚାରିଗୋଟି ପ୍ରକ୍ରିୟାରେ ପୁରୁଷ ଅର୍ଥାତ୍ ବ୍ୟକ୍ତିଙ୍କୁ ମଧ୍ୟ ପରୀକ୍ଷା କରାଯାଏ, ଯେମିତିକି ତ୍ୟାଗେନ, ଶୀଳେନ, ଗୁଣେନ, କର୍ମଣା। ତ୍ୟାଗ, ଯେଉଁ ମନୁଷ୍ୟର ତ୍ୟାଗ ରହିଛି ସେ ଜଣେ ଉତ୍ତମ ବ୍ୟକ୍ତି। ଶୀଳ, ସଦାଚାର ଯାହାର ରହିଛି, ଆଚାର ବ୍ୟବହାର ରହିଛି, ସେ ଉତ୍ତମ ବ୍ୟକ୍ତି। ଗୁଣେନ, ଉତ୍ତମ ଗୁଣ ବିଶିଷ୍ଟ ବ୍ୟକ୍ତି ମଧ୍ୟ ସତ୍ପୁରୁଷ ଅଟନ୍ତି। କର୍ମଣା, କର୍ମ ଦ୍ୱାରା ମନୁଷ୍ୟକୁ ଚିହ୍ନା ଯାଇପାରେ। ସତ୍କର୍ମ କରୁଥିବା ବ୍ୟକ୍ତି ସାଧୁ, ଦୁଷ୍କର୍ମ କରୁଥିବା ବ୍ୟକ୍ତି ଅନାଚାରୀ, ଦୁରାଚାରୀ ଅଟନ୍ତି। ଏହା ଥିଲା ପିଲାମାନେ। ତାପରେ ତା ସହିତ ରହିଛି ଚତୁର୍ଥ ପ୍ରଶ୍ନ କ'ଣ ନା ଶାନ୍ତ ଚେତସାମ ସୁଖମ କୀଦୃଶମ। ଶାନ୍ତ ଚେତା, ସବୁବେଳେ ଶାନ୍ତ ମନୋଭାବ ପୋଷଣ କରୁଥିବା ବ୍ୟକ୍ତିଙ୍କର ସୁଖ କେଉଁଭଳି ଅଟେ? ଏହା 13 ନମ୍ବର ଶ୍ଲୋକରେ ରହିଛି। ସନ୍ତୋଷାମୃତ ତୃପ୍ତାନାಂ ଯତ୍ସୁଖಂ ଶାନ୍ତଚେତସାಂ ନ ଚ ତଦଧନଲୁବ୍ଧାନାମ ଇତଚେତଶ୍ଚ ଧାବତାମ। କହିବାର ତାତ୍ପର୍ଯ୍ୟ ପିଲାମାନେ ଯେ ସନ୍ତୋଷ ରୂପକ ଅମୃତକୁ ପାନ କରିଥିବା ବ୍ୟକ୍ତି ଯେଉଁ ସୁଖ ଲାଭ କରନ୍ତି, ଆମ ନିକଟରେ ଯାହା ଅଛି ସେତିକିରେ ସନ୍ତୁଷ୍ଟ ହୋଇଥିବା ବ୍ୟକ୍ତି ପରମ ସନ୍ତୋଷ ଲାଭ କରନ୍ତି। କୌଣସି ପାଇବାର ଲାଳସା ନାହିଁ କିମ୍ବା କାହା ପଛରେ ଧାଇଁବାର ନାହିଁ। ଏହିଭଳି ଶାନ୍ତ ଚେତା, ଶାନ୍ତ ପରିପୂର୍ଣ୍ଣ ବ୍ୟକ୍ତିମାନେ ଯେଉଁ ଆନନ୍ଦକୁ ଲାଭ କରନ୍ତି, ନ ଚ ଧନଲୁବ୍ଧାନାମ, ଧନକୁ ଲାଭ କରିବା ପାଇଁ ନିରନ୍ତର ଦିନ ରାତି ଧନ ପଛରେ ଧାଉଁଥିବା ବ୍ୟକ୍ତିମାନେ ସେହି ସୁଖକୁ ଲାଭ କରିପାରନ୍ତି ନାହିଁ। ସୁଖ କେଉଁଠାରେ ଅଛି? ଧନରେ ନୁହେଁ, ବରଂ ଆତ୍ମସନ୍ତୋଷରେ ରହିଛି। ଏହା ହିଁ ତାତ୍ପର୍ଯ୍ୟ। ପିଲାମାନେ, ଆଜିର ଏହି ଅଧ୍ୟାୟ ଏଇଠାରେ ରଖିବା। ଚାରିଗୋଟି ପ୍ରଶ୍ନର ଆମେ ଆଲୋଚନା କଲେ, ଅତି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଏହାକୁ ତୁମେ ଆରାମରେ ସୁନ୍ଦର ଭାବରେ ଅଭ୍ୟାସ କରିବ, ବୁଝିବ ଏବଂ ତାକୁ ପରୀକ୍ଷାରେ ଲେଖିବ। ପ୍ରଶ୍ନ ନିହାତି ଆସିବ। ନିଜ ଭାଷାରେ, ସରଳ ଭାଷାରେ ଲେଖ, ଉତ୍ତମ ନମ୍ବର ନିଶ୍ଚିତ ଭାବରେ ଅତି ସୁନ୍ଦର ନମ୍ବର ତୁମେ ପାଇବ। ତାହେଲେ ଆଜିର ଅଧ୍ୟାୟ ଏତିକି। ପିଲାମାନେ, ଯଦି ଭଲ ଲାଗୁଛି ଲାଇକ୍ କରିବା ପାଇଁ କେବେ ବି ଭୁଲିବ ନାହିଁ, କାରଣ ତୁମର ଲାଇକ୍ ଆମର ଉତ୍ସାହ। ଏ ଲାଇକ୍ କରିବା ଦ୍ୱାରା ସେମିତି କିଛି ନାହିଁ, କେବଳ ଏଇ ଭିଡ଼ିଓ ଅନେକଙ୍କ ନିକଟରେ ପହଞ୍ଚାଇବା ପାଇଁ ସେ ଲାଇକ୍ଟା ସାହାଯ୍ୟ କରିଥାଏ, ନହେଲେ କିଛି ଅନ୍ୟ କିଛି ଆଲୋଚନା, ଅନ୍ୟ କିଛି ଉଦ୍ଦେଶ୍ୟ ନାହିଁ। ଧନ୍ୟବାଦ।